ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ପାରାଦୀପ ପୋର୍ଟ ଅଥରିଟି। ଆପଣ ଜାଣିଥିବେ PPA, ପାରାଦୀପ ପୋର୍ଟ ଅଥରିଟି। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ମ୍ୟାନେଜର ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ପାରାଦୀପ ପୋର୍ଟ ଅଥରିଟିରେ ବାହାରିଛି, ମ୍ୟାନେଜର ପୋଷ୍ଟ ବାହାରିଛି। ଦୁଇଟି ମାତ୍ର ପୋଷ୍ଟ ବାହାରିଛି ଆଉ ଇଏ ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, ମିନିମମ୍ ଯଦି ଆପଣ full time 3 year course କିମ୍ବା 5 year LLB degree course କରିଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଅଛି ଲ'ରେ, ଦେନ୍ ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଏକ୍ସପିରିଏନ୍ସ ଯଦି କଥା ହେବା, ମିନିମମ୍ 5 ବର୍ଷର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। କୌଣସି PSU, government commercial organisation, full time law officer, executive training ଯଦି ଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ତାପରେ ଯଦି ଆପଣ ଲ ଫାର୍ମ କୌଣସି ପ୍ରାକ୍ଟିସ୍ କରିଥିବା, ହାଇକୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ, 5 ବର୍ଷର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ଏଜ୍ ଲିମିଟ୍ ଯଦି କଥା ହେବା, ମିନିମମ୍ 30 ବର୍ଷ ହେଉଛି ଅପର ଏଜ୍ ଲିମିଟ୍। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି। ଯଦି କ୍ୟାଣ୍ଡିଡେଟ୍ SC, ST ଅଛନ୍ତି, 5 ବର୍ଷ ରିଲାକ୍ସେସନ୍। OBC ହେଲେ 3 ବର୍ଷ ରିଲାକ୍ସେସନ୍ ପାଇପାରିବେ। ତାପରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି। କ'ଣ କ'ଣ କାମ ରହିବ ସେ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର assistant work under the supervision of secretary. Secretary HOD ଅଣ୍ଡରରେ ଯାହା ସବୁ କାମ ରହିବ, ତାହା ଆପଣଙ୍କୁ କରିବାର ଅଛି। ପାରାଦୀପ ପୋର୍ଟ ଅଣ୍ଡରରେ ଯାହା ବି କିଛି ଟାଇପ୍ସ ଅଫ୍ ସୁଟ୍ସ ଯାହା ଫାଇଲ୍ ହେବ, ସଲିସିଟର, ସିଲର୍ସ, ଆଡ଼ଭୋକେଟ୍ ଦ୍ୱାରା ଯାହା ବି କିଛି ଆସିଷ୍ଟିଂ ଇଣ୍ଟରାକ୍ସନ୍ ହେବ, ଆଟେଣ୍ଡିଂ ମନିଟର ଯାହା ବି କିଛି କେସ୍ ଅଛି, ଯାହା ବି କିଛି ଲିଟିଗେସନ୍ ଅଛି, ଯାହା ବି କିଛି ପ୍ଲାଣ୍ଟସ୍ ପିଟିସନ୍ ଅଛି, ଆଫିଡେଭିଟ୍ ଅଛି, ସବୁ ଜିନିଷରେ ଆପଣଙ୍କୁ ଆସିଷ୍ଟ କରିବାର ଅଛି। ତାପରେ ଯାହା ବି କିଛି ଆପ୍ଲିକେସନ୍ ଫିଲିଂ, ନୋଟିସ୍, ଯାହା ବି ପାରା ଡାଟା ପ୍ରିପେୟାରିଂ କରାଯିବ, ଯାହା ବି କିଛି ଲିଡ଼ିଂ ଏଭିଡେନ୍ସେସ୍, ଆଫିଡେଭିଟ୍, ଏଇସବୁ ଜିନିଷ ଆପଣଙ୍କୁ କରିବାର ଅଛି। ଏକ୍ଜିକ୍ୟୁଟିଭ୍ ଡିଗ୍ରୀ, ତ ଟୋଟାଲ୍ କାମ ଆପଣଙ୍କ ଏଇସବୁ କାମ ରହିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ଏଇ PDFକୁ ଡେସ୍କ୍ରିପସନ୍ ମୁଁ ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, ଦେନ୍ କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତାପରେ ଯଦି କଥା ହେବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦୁଇଟି ଷ୍ଟେଜ୍ରେ ସିଲେକ୍ସନ୍ ହେଉଛି। ଗୋଟେ ହେଉଛି ରିଟିନ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ରିଟିନ୍ ଟେଷ୍ଟ ଆପଣଙ୍କୁ ଭଲ କରିବାର ଅଛି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଟର୍ମସ୍ କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, ଯେହେତୁ ଇଏ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ, ତ ଗୋଟେ ବର୍ଷର ଆପଣଙ୍କୁ କଣ୍ଟ୍ରାକ୍ଟ ରହିବ, ଆପଣ ଗୋଟେ ବର୍ଷର ସର୍ଭିସ୍ ଡ୍ୟୁରେସନ୍ ରହିବ। ସାଲେରୀ ଯଦି କଥା ହେବା, 60,000 ପର୍ ମନ୍ଥ ହିସାବରେ ସାଲେରୀ ମଧ୍ୟ ଆପଣଙ୍କୁ ଦିଆଯିବ। 5% ଇନକ୍ରିମେଣ୍ଟ ମଧ୍ୟ ଅଛି। ଡିପେଣ୍ଡିଂ ଆପଣଙ୍କର ଯଦି ସାଟିସ୍ଫାକ୍ଟୋରୀ ପରଫର୍ମାନ୍ସ ରହୁଛି, ଦେନ୍ ଆପଣଙ୍କ ସାଲେରୀ ମଧ୍ୟ 5% ଇନକ୍ରିମେଣ୍ଟ ହେବ। ଲିଭ୍ ଆପଣଙ୍କର 12 ଡେଜ୍ର ଲିଭ୍ ରହୁଛି, ଯାହା ଏଇଠି ଲେଖା ହେଇଛି ଆଡ଼ମିସେବୁଲ୍। ମେଡ଼ିକାଲ ଫେସିଲିଟି, ଆକୋମୋଡେସନ୍ ରହିବା ପାଇଁ type BC quarter ମଧ୍ୟ ମିଳିବ। TA DA ମଧ୍ୟ ଆପଣଙ୍କୁ ଦିଆଯିବ। ବିଭିନ୍ନ ପ୍ରକାର ଫେସିଲିଟି ଯାହା ବି ଗଭର୍ଣ୍ଣମେଣ୍ଟ ଅଣ୍ଡର ଅଛି, ସେଇ ସବୁ ଜିନିଷ ଆପଣ ପାଇପାରିବେ। ଲାଷ୍ଟ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଜୁଲାଇ ମାସ 1 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ସେଣ୍ଡ କରିପାରିବେ। ଆଡ୍ରେସ୍ ଯଦି କଥା ହେବା, ଦେଖନ୍ତୁ, Secretary, Paradip Port Authority, at post Paradip, District Jagatsinghpur, PIN 754142, Odisha. ଏଇ ଆଡ୍ରେସ୍ ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାର ଅଛି। ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଇଠି ଆପଣଙ୍କର ଫଟୋ, ରିସେଣ୍ଟର 3 ମନ୍ଥର passport size photo, name, father name, husband name, date of birth, age, permanent address, pincode, details ସବୁ, ନାଁ, ଗାଁ, ଠିକଣା, ଆପଣଙ୍କର ଇମେଲ୍ ଆଡ୍ରେସ୍, କ୍ୱାଲିଫିକେସନ୍ ଟୋଟାଲ୍ ଆପଣଙ୍କୁ ଏଇଠି ମେନସନ୍ କରିବାର ଅଛି। ମେନସନ୍ କରି ଯେମିତି ମୁଁ କହିଲି, ଇଏ ହେଉଛି ତାର ଆଡ୍ରେସ୍। ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଇଏ ହେଉଛି ତାର ଆଡ୍ରେସ୍। ଆପଣଙ୍କର ଆପ୍ଲିକେସନ୍ ଜୁଲାଇ ମାସ 1 ତାରିଖ ଭିତରୁ ହିଁ ପହଞ୍ଚିଯିବାର ଅଛି। ମାଇଣ୍ଡଫୁଲି ୟାକୁ ମନେ ରଖନ୍ତୁ। Speed post, registry post କିମ୍ବା କୋରିଅର ଥ୍ରୁ ମଧ୍ୟ ଆପଣ ସେଣ୍ଡ କରିପାରିବେ। Secretary, Paradip Port Authority, at post Paradip, District Jagatsinghpur, ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ପାରାଦୀପ ପୋର୍ଟ ଅଥରିଟି ବା PPAରେ କିଛି ପୋଷ୍ଟ ବାହାରିଛି। ହେଉଛି ମ୍ୟାନେଜର ପୋଷ୍ଟ ବାହାରିଛି ଲିଗାଲ ଡିପାର୍ଟମେଣ୍ଟର। ତ ସାଲେରୀ ଯଦି କଥା ହେବା, 60,000 ପର୍ ମନ୍ଥ ହିସାବରେ ସାଲେରୀ ମଧ୍ୟ ଆପଣଙ୍କୁ ମିଳୁଛି। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପସନ୍ ଯାଆନ୍ତୁ। ଏଇ PDFକୁ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି ଏବଂ ଏହାର ଅଫିସିଆଲ୍ ସାଇଟ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଦେଇଦେଇଛି। ତାକୁ ସେଇ ଲିଙ୍କରେ କ୍ଲିକ୍ କରି ଆପଣ ଅଧିକା ଇନଫର୍ମେସନ୍ ଜାଣିପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।